ତ ସାଙ୍ଗମାନେ, ଆଜି ଆମେ ଯାଇଥିଲୁ ବାଲେଶ୍ୱର, ସେ ପୁଣି ବାଇକ୍ ସୋରୁମ। ତ ଆଜି ଆମ ସହିତ କଣ ହେଲା, ଆପଣ ଫୁଲ ଭିଡିଓ ଦେଖନ୍ତୁ, ଜାଣିପାରିବେ। ଚାଲନ୍ତୁ, ଫାଷ୍ଟ ବାଲେଶ୍ୱର ଯିବା। ତ ସାଙ୍ଗମାନେ, ତମେ ଭାବୁଥିବ ମୁଁ ନୂଆ ଗାଡି ଆଣିବା ପାଇଁ ଯାଉଛି, କିନ୍ତୁ ନା, ମୋ ପଛରେ ଯିଏ ବସିଛି ସେ ହିଁ ନୂଆ ଗାଡି ଆଣିବ। ତା ନାଁ କଣ ଜାଣିଛ? ଓହୋ, ତା ନାଁ ହଉଛି ପିଲୁ। ତମେ ତ ଖାଲି ସବୁବେଳେ ଉଲ୍ଟା ଭାବିବ ଆଉ। ତ ଫାର୍ଷ୍ଟ ଆମେ ଆସିକି ପହଞ୍ଚିଗଲୁ ହିରୋ ସୋରୁମ ରେ। ତ ଚାଲନ୍ତୁ, ନୂଆ ନୂଆ ଗାଡି କଣ କଣ ଆସିଛି ତ ଦେଖିବା। ଦେଖିପାରୁଥିବ, ନୂଆ ମଡେଲ ର ଏଟା ଗୋଟେ ଗାଡି ଆସିଛି, ଆଉ ଗୋଟେ ଏକ୍ସଟ୍ରିମ ର 250 ସିସି ବାଲା ଗୋଟେ ନ୍ୟୁ ବାଇକ୍ ଆସିଛି। ତ ତାପରେ ସେ କହିଲା କି ଚାଲ, ଆଉ ଗୋଟେ ସୋରୁମ ଯିବା। ତା କହିବାର ମାନେ ଆଜି ଯେତେକା ବାଲେଶ୍ୱର ସୋରୁମ ଅଛି ତ ସବୁ ବୁଲିଯିବା। ତ ଆମେ ହିରୋ ସୋରୁମ ରେ ଆସିକି ହୋଣ୍ଡା ସୋରୁମ ରେ ପହଞ୍ଚିଗଲୁ। ତ ଚାଲନ୍ତୁ, ନ୍ୟୁ ନ୍ୟୁ ବାଇକ୍ କଣ କଣ ଆସିଛି ତ ଦେଖିବା। ତ ଏଇଟା ହଉଛି ହୋଣ୍ଡା ଏସପି ର 125 ସିସି। ତ ଆର ଦାମ ହଉଛି 1,08,000 ଟଙ୍କା। ତ ଏଇଟା ଗୋଟେ ହୋଣ୍ଡାର ନ୍ୟୁ ବାଇକ୍ ଆସିଛି, ପୁରା କାୱାସାକି Z900 ଭଳିଆ ଦେଖାଯାଉଛି। ଆଉ ଗୋଟେ ମଡେଲଟା ବି ଭଲ ଲାଗୁଥିଲା। ଭାଇ, ଭଲ ଲାଗିନେ କଣ ହବ, ଯିଏ ନବା ନୁକ ତ ସିଏ ନଉନି। ତ ଆମେ ଆସିକି ପହଞ୍ଚିଗଲୁ ଭାଇରାଲ ବସ୍ ଷ୍ଟାଣ୍ଡ ସାମ୍ନାରେ ଥିବା ଏକା ଟେଲିକମ ରେ। ତ ଆମେ ଯାଇକି ଭିତରେ ଦେଖିଲୁ ଆଇଫୋନ କା ସବୁ ଅଛି। ତ ଆମ ଆଇଫୋନ ନବାନି, ତ ଆଜି ଆମେ ଡ୍ରୋନ୍ ନବା। ଭାଇ, ଡ୍ରୋନ ର ଦାମ ମାତ୍ର 1500 ଟଙ୍କା, ମାତ୍ର 15 ମିନିଟ ହିଁ ଉଡିବ। ତ ଆମେ ନେକ୍ସଟ କୋଉ ଶୋରୁମ କୁ ଗଲୁ, ଆପଣ ଜାଣିବା ପାଇଁ ଚାହୁଁଥିଲେ ଆଇଡି ଟିକୁ ଫଲୋ, ସବସ୍କ୍ରାଇବ କରିକି ରଖନ୍ତୁ। ପାର୍ଟ 2 ଭିଡିଓ ଆସିଲେ ଆପଣ ଜାଣିପାରିବେ।